ଭାଇ ସାଙ୍ଗମାନେ, ମୁଁ ବହୁତ ଅସୁବିଧାରେ ପଡ଼ିଛି। ଦେଖିପାରୁଛନ୍ତି କେମିତି ଛତା ଫୁଟେଇ ସବୁ ସାମାନ ସବୁ ନ ଓଦା ହେବା ପାଇଁ ଛତା ଫୁଟେଇଛି। ହେଲେ କ'ଣ ହେବ, ବର୍ଷା ପ୍ରବଳ ଆଉ ପବନକୁ ଏ ଛତା ମାନେ ରହିବ ନାହିଁ। ଯଦି ଜୋରରେ ପବନ ହେବ, ଏ ଛତା ଭାଙ୍ଗିଯିବ। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ସାରା ଭଲ ଥିବ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ରାଧିକା କଥା ମାନି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି, ଆଉ ମୁଁ ଏକୁଟିଆ ହେଇଯାଇଛି ଆଜି। ଆଜି ହେଉଛି ମାନେ ସକାଳୁ ସକାଳୁ ଯେମିତି ମୁଁ ଉଠିଛି, ଦେଖିଲା ବେଳକୁ ମାନେ ଟୁପୁରୁ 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 ବର୍ଷା ଲାଗି ରହିଛି, ଆଉ ପାଗଟା ବି ବହୁତ ଖରାପ କରିଛି, ଆଉ ପବନ ମାନେ ଏତେ ଜୋର ଦେଉଛି, ଗଛ ପତ୍ର ସବୁ ମାନେ ଏତେ ଜୋର ହଲୁଛି, ମୋତେ ଡର ଲାଗିଯାଇଛି ବି। ଆଉ ଯେଉଁ ସବୁ ଆମେ ଘୁଗୁନି କରୁ, ବୁଟ କରୁ, ମଟର କରୁ, ଏସବୁ ମାନେ ନଷ୍ଟ ହେଇଯିବ ନା। ଆମର ମାନେ ବଜେଟ୍ ବି ବହୁତ କମ୍ରେ ଆମର ସବୁ ଜିନିଷ ଆସେ, ବାକି ଧାରେ ଆସେ। ସେଇଥିପାଇଁ ଦୋକାନ ଯାଇଥିଲି, ବର୍ଷାରେ ଓଦା ହେଇଗଲା, ଆଉ ଆଣିଲି ନାହିଁ। ହେଲା, କ'ଣ କରିବ? ଏଇଟା ଠିକ୍ ଅଛି ନା ଭୁଲ କରିଛି?
ଠିକ।
ଆଉ ଠିକ୍ କରିଛି। କେମିତି ପାଗଟା ବି ଖରାପ କରିଛି ନା?
ମେଘ ପକଉଛି।
ମେଘ ପକଉଛି। ଚାଲନ୍ତୁ, ମୁଁ ବାହାରେ ଆଡ଼କୁ ଯିବି, ଆପଣମାନଙ୍କୁ ଦେଖିବି ଆକାଶରେ କେମିତି ମାନେ ମେଘ ମାନେ ଢାଙ୍କି ରଖିଛି, ଆଉ କେମିତି ଚାରି ସାଇଡ଼ ପବନ ଦେଉଛି। ଆଉ ଗାଡ଼ିରେ ତ ଲୋଡ଼ କରିଦେଇଛି। ଯାହା ହଉ, ଠାକୁର ଯାହା କରିବେ ଆଉ ନାଇଁ। ମୁଁ ଏକୁଟିଆ ଆଜି ଯିବାକୁ ପଡ଼ିବ। ମୋତେ ବି ଆଜି ଭଲ ଲାଗୁନି, କାହିଁକି ନା ଦୁଇ ଜଣିକି ସାଥ ଦେଇକି ଯାଉ ନା, ଆଉ ମୋତେ ଆଜି ବହୁତ ଦୁଃଖ ଲାଗୁଛି। ଛାଡ଼, ଦିନେ ଦିନେ ତ ସେମିତି ହେବ ନା। ଚାଲନ୍ତୁ। ଦେଖନ୍ତୁ, ପୁରା ଆକାଶ ପୁରା ମେଘ ପୁରା ଢାଙ୍କି ଦେଇଛି, ଆଉ ଗାଡ଼ିରେ ବି ମୁଁ ଲୋଡ଼ ହେଇଯାଇଛି, ଦେଖିପାରୁଛନ୍ତି, ପୁରା ଲୋଡ଼ ହେଇଯାଇଛି। ବର୍ତ୍ତମାନ ମୁଁ ହାଟ ଯିବି ଆଜ୍ଞା। ଏ ବ୍ୟାଗ୍ଟା ମୋତେ ବହୁତ ମାନେ ଯାହା ହଉ କାମରେ ଦେଉଛି। କାହା ପାଇଁ ଭଲ, କାହା ପାଇଁ ଖରାପ ମୁଁ ଜାଣିପାରୁନି, ହେଲେ ମୋ ପାଇଁ ଏଇ ବ୍ୟାଗ୍ ବହୁତ ବଢ଼ିଆ। ଆଉ ସବୁ ଜିନିଷ ନେବା ଆଣିବା କରିବା ପାଇଁ ବି ବହୁତ ମୋତେ ସୁବିଧା ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା। ବର୍ତ୍ତମାନ ତ ମୁଁ ରେଡ଼ି ହେଇଗଲିଣି, ଖାଲି ହେଲମେଟ୍ ଆଣିବି, ଯିବି। ଆଉ କୁଆଡ଼େ ଗଲ? ହଁ, ରାଧିକା ବୋଧେ ଘର ପଛଆଡ଼େ ଯାଇଛନ୍ତି। ଆଉ ଖିଆ ଦିଆ ସରିଗଲା, ବେଲା ବାସନ ସବୁ ମଜାମଜି କରିବା ପାଇଁ ଯାଇଛନ୍ତି। ମୁଁ ହେଲମେଟଟା ଖୋଲିଦିଏ, ତାପରେ ପଇସା ପତ୍ର ରାଧିକା ଦେବେ। ଆଉ ଆହୁରି ବି ଦେଖନ୍ତୁ, ଆଜି ତ କାମ କିଛି ମୋର ନଥିଲା, ଆଜି ମାନେ ରନ୍ଧା ରନ୍ଧି କିଛି ନଥିଲା। ଯାଇକି ଆମ୍ବ ଯାଇକି ମୁଁ ସବୁ ଘିନି ଆଣିଛି, ଆଉ ଖାଇବା ଟାଇମ୍ରେ ବି କିଛି ଆମ୍ବ ରାଧିକା ସହିତ କଟାକଟି କରି ଆମେ ଖାଇଲୁ। ଭାରି ଡର ଲାଗୁଛି ଆଜ୍ଞା, ଭାରି ଡର ଲାଗୁଛି। ଦେଖିପାରୁଛନ୍ତି କେମିତି ପବନ ଦେଉଛି, ସେଇଟା ଭାରି ଭୟ ଲାଗୁଛି। ଆମର ଏଇ ସାଇଡ଼୍ ବି ଜରି ଦିଆହେଇଛି, କେମିତି ଉପରକୁ ଟେକି ଯାଉଛି ଆଜ୍ଞା। ଦେଖିପାରୁଛନ୍ତି କେମିତି ବର୍ଷା ବି ବର୍ତ୍ତମାନ ଆମର ଟୁପୁରୁ ଟୁପୁରୁ ପଡ଼ିଲାଣି। ପ୍ରଚାର ଗାଡ଼ି ବି ଗାଁରେ ବୁଲୁଛି ବିଜେପି। ମୋତେ ତ ବହୁତ ଭୟ ଲାଗୁଛି ଚାରି ସାଇଡ଼୍, ମାନେ ଆଜି ମୁଁ ବହୁତ ଅସୁବିଧାରେ ପଡ଼ିବି। ଆଜି ଦୋକାନ ବୋଧେ ଭଲ ଭାବରେ ମୁଁ ମାନେ ଖୋଲି ପାରିବିନି, ବର୍ଷା ଏବେ ଆସିଯିବ ନା କ'ଣ। ଆଉ ଯାହା ହଉ, ଠାକୁରକୁ ଡାକିକି ଯାଉଛି, ହେ ପ୍ରଭୁ, ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ନ ହଉ, ମୁଁ ବେପାର କରି ଆସିଲା ପରେ ଯାଇକି ବର୍ଷା ହଉ ପ୍ରଭୁ, ଏତିକି ଡାକୁଛି ପ୍ରଭୁ। ଜଲ୍ଦି ଦିଅ, ଦିଅ, ଆରେ ଦିଅ, ତମେ ଏତେ ମୋତେ ଲେଟ୍ କରନି, ପଇସା ପତ୍ର ଦିଅ, ମୁଁ ଜଲ୍ଦି ଯିବି। ପବନ ବହୁତ ଜୋର, କ'ଣ କରିବ ମୁଁ ଆଜି ଭାବିପାରୁନି। ପବନ ବି ବହୁତ ଜୋର ଲାଗି ରହିଛି, କେମିତି ଶବ୍ଦ ହେଉଛି ଆପଣ ଚାରି ସାଇଡ଼୍, କେମିତି ପବନ ଜୋରରେ ଲାଗିଛି, ଚାରି ସାଇଡ଼୍ ପବନ ବହୁତ ଜୋରରେ। ଦିଅ, ଯାହା ଦଉଛ ଦିଅ ପଇସା। ଝରକାଟା ମାରିଛ ନା ସେପଟେ ଫଟ ଫଟ କଲଣି? ମାନେ ଖରା ଦଉଥିଲା, ବହୁତ ଭଲ ବି ହଉଥିଲା। ମାନେ ଯେକୌଣସି ଜିନିଷ ଲିମିଟ୍ ଯଦି ଅଧିକ ହେଇଯିବ ନା, ଭୟ ଲାଗିବ। ଆଉ ସକାଳୁ କତରୁ ଖାଲି ଖ ଖ ପବନ ଦଉଛି, ଆଉ ବର୍ଷା ବି ବେଳେ ବେଳେ ମାନେ ଦଉଛି। ବର୍ତ୍ତମାନ ଏବେ ତ ଟୁପୁରୁ ଟୁପୁରୁ ପକେଇଲାଣି ନୁହଁ? ଯାହା ହବ ହବ, ଆଉ କ'ଣ କରିବ ମଣିଷ? ଆଉ ଆଶା ଭରସା ନେଇକି ଯାଉଛି ଏକୁଟିଆ, କ'ଣ ହେଉଛି? ଦିଅ, ଜଲ୍ଦି ଦିଅ ମୋତେ। କେତେ ଦେବ କି? ଇଏ ହେଉଛି ଆମର ହାଟ ପାଇଁ ସବୁ ଖୁଚୁରା ପଇସା ଦେଉଛନ୍ତି। ଆଉ ଯେଉଁ ଲୋକ ସବୁ ରସ ପାଣି ଖାଇବେ, ସବୁ ମାନେ ଫେରିବା ପାଇଁ ପଡ଼ିବ ନା, ସେଇଥିପାଇଁ ଘରେ ମୋତେ କିଛି ପଇସା ନେବାକୁ ପଡ଼ୁଛି। ଏଇଗୁଡ଼ା ତ ଏପଟେ ସେପଟେ କି ପାଇଁ ହେଉଛ?
ଘରେ ଅଛି ନା ଖୁଚୁରା ପଇସା।
ହଁ।
ଆଉ ରାଧିକା ଦେହ ବି ବହୁତ ଖରାପ, ତାଙ୍କର ପାଦ ଯନ୍ତ୍ରଣା। ଆଉ ଆଜି ଆସି ଡକ୍ଟର ଆସିଥିଲେ, ଆଉ ପାଦରେ ତାଙ୍କର ମାନେ ସେ ଗଣ୍ଠି ସିଧାର ମାନେ ଗୋଟେ ସାମାନ୍ୟ ଗୋଟେ ଖୋଞ୍ଚା ଗଳି ଯାଇଥିଲା, ସେ ଯନ୍ତ୍ରଣା ଖୋଞ୍ଚା ଟିକେ ଅଛି ନା କ'ଣ, ଆଉ ବଥା ବି ଟିକେ ସ୍ଲାଇଡ୍ କରୁଛି। ଆଉ ବିଶେଷ ସେମିତି ସିରିୟସ୍ କିଛି ନୁହଁ, ତଥାପି ଭିତରେ ଜଣା ପଡ଼ୁଛି। ଚାଲନ୍ତୁ, ବର୍ତ୍ତମାନ ଆମର ତ ପଇସା ଦେବା ଲେଟ୍ କରୁଛନ୍ତି। ଆଉ କ'ଣ କରୁଛ, ଜଲ୍ଦି ଦିଅ, ମାନେ ବର୍ଷାଟା ଆସିଛି, ମୁଁ ଶୀଘ୍ର ଶୀଘ୍ର ଯାଇକି ହାଟରେ ପହଞ୍ଚିବି, ଟିକେ ଖୋଲାଖୋଲି କରିବି। ଘର ଭିତରେ ପଶୁଛନ୍ତି, ଘର ଭିତରେ ପଶୁଛନ୍ତି, କ'ଣ କରିବୁ? କୁର୍ତ୍ତି କର। ହଁ ବାବା, 150 ଟଙ୍କା ସୁନିଶ୍ଚିତ ହେବ। 150 ଟଙ୍କା ଦିଅ, ଅଧିକ କାହିଁ ଦେବ? 150 ଟଙ୍କା ଦିଅ, ଅଧିକ ଦିଅନି। ତାଙ୍କର ସବୁବେଳେ ସନ୍ଦେହ। ଆରେ ସାଙ୍ଗମାନେ, ଦେଖନ୍ତୁ କି ଭଳିଆ କଥାବାର୍ତ୍ତା କରୁ। ଆରେ ମୁଁ ବାଜେ ଖର୍ଚ୍ଚ କରିପାରିବିନି, ବୁଝିଲ? ତମେ ଯେତିକି ହିସାବ କରିକି ତମେ ଦେଉଛ, ଆରେ ଗଣୁଛ କି ପାଇଁ?
10 ଟଙ୍କିଆ।
ଆରେ 10 ଟଙ୍କିଆ ଯେତିକି ହେଉଛି ମୋତେ ସେତିକି ଦିଅ।
10 ଟଙ୍କିଆ ପୁରେଇ ଦେବି।
ହଁ, 10 ଟଙ୍କା ପୁରେଇ ଦେଲ। କ'ଣ କରୁଛ ତମେ? ହେଲା, ଯା ହଉ, 150 ଟଙ୍କା ଦେଇଛ ନା, ଆଜି ମଦ ଫଦ ପିଇକି ପୁରା ଟେର ହେଇକି ଆସିବି। ହେଲା, ଆଜି ମାନେ ବେପାର ତ ଯାହା କରିବି, ଆଜି ପିଇକି ହେଲେ ଆସିବି, ଗୋଟେ ବିୟର ହେଇଯିବ। ହେଲା, ଆଁ ଆଜି ବିୟର ପିଇକି ଆସିବି। ଯା ଘରେ, ଆଉ ଘରେ ପଶିଦେବ ନା ପଛଆଡ଼େ ପଶିବି? ଦେଖନ୍ତୁ ଦେଖନ୍ତୁ, ମାନେ ୱାଇ ମୋତେ ୱାର୍ଣ୍ଣିଂ ଦେଇ ସାରିଲେଣି, ମାନେ ମୁଁ ଯଦି ପିଇକି ଆସିବି ମୋତେ ଘରକୁ ପଶିତେ ଦେବେନି। ହଁ, ପଶିତେ ଦେବନି।
ଗେଟ୍ ପାଖରୁ ତାଲା ପଡ଼ିବ।
ଗେଟ୍ ପାଖରେ ତାଲା ପଡ଼ିବ। ଆରେ ମୋତେ ଚାରିଆଡ଼େ ରାସ୍ତା ମାଲୁମ ଅଛି, ବୁଝିଲୁ? ମୋତେ କ'ଣ ଅଟକେଇ ଦେବ? ମୁଁ ଉପରେ ଉଡ଼ିକିରି ଆସିବି। ହେଲା, ଉପରେ ଉଡ଼ି ଆସିକିରି ଆସିକି ଘରେ ପହଞ୍ଚିବି, ମୋର କଣ୍ଟ ଉପାଡ଼ି ଦେବେ।
ହେଲମେଟ ନିଅ।
ହଁ, ସରି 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 ସରି, ହେଲମେଟଟା ଦିଅ, ହେଲମେଟଟା ଦିଅ, ମୁଁ ପୁରା ଭୁଲି ଯାଇଥିଲି।
ଗାମୁଛାଟା ନେଇଯାଇଥାଅ।
ନା ନା, ଗାମୁଛା ନେବିନି, ଥାଉ।
ଶୀତ ଲାଗିବ।
କିଛି ଶୀତ ଲାଗିବନି ଗୋ, କିଛି ଶୀତ ଲାଗିବନି। ଶୀତ କି ପାଇଁ ଲାଗିବ? ଆଜ୍ଞା ଆଜ୍ଞା, ଏଇଟା ବି ଲଗେଇଦିଅ।
କେବାଟେ ଲଗେଇବି?
ଆ ଲଗା, ଲଗେଇ ଜାଣିନା, ଲଗେଇ ଜାଣିନି, ଥାଉ ଜାଣ।
ହେଲା।
ହଁ।
ଏମିତି ନା କେମିତି?
ବାସ୍, ଏମିତି ଚାଲ।
ଚାର୍ଜର?
ଚାର୍ଜର କଥା, ଚାର୍ଜରଟା ମୁଁ କ'ଣ କରିବି?
ନାହିଁ, ଗେଞ୍ଜା ହେଇକି।
ନା ନା, ଗେଞ୍ଜା ଖୋଲିଦିଅ, ସବୁ ଖୋଲ।
ମୋର।
ଏ ବର୍ଷା ତ ପକେଇଲାଣି ଲୋ, କ'ଣ କରିବା? ବର୍ଷା ବି ପଡ଼ିଲାଣି। ହଉ ଦେଖିବା, ଯାହା ହବ ହବ, ଆଉ କ'ଣ କରିବେ? ଆରେ ଆଣ, ପବନ କେତେ ଜୋରେ ଦେଲାଣି। ବ୍ୟାଗ୍ ଗୋଟେ ଦେବ? ଘର ଭିତରେ ଯାଇଛନ୍ତି, କେତେବେଳେ ବ୍ୟାଗ୍ ଦେବେ, ଆଉ ଗାମୁଛାଟା ଆଣିବା ପାଇଁ ଯାଇଛନ୍ତି। ଗାମୁଛାଟା ପୁରା ଗାମୁଛାଟା ନେଉଛି, ଆଉ ମୋବାଇଲଟା ମୋର ଓଦା ହେଇଯିବ ନା, ତାକୁ ଢାଙ୍କିକି ବ୍ୟାଗ୍ ଭିତରେ ପୁରେଇବି। ଆଉ କ'ଣ ସବୁ ଆଣିବି?
ତେଲ ନାହିଁ।
ତେଲ ନାହିଁ? ଆଉ କିଛି ନାହିଁ?
ଆଣିବ କିଛି ପରିବା କିଛି ଆଣିବ।
ହଉ ହଉ, ଠିକ୍ ଅଛି। ପବନ ଯାଉଛି। ଚାଲନ୍ତୁ, ମୁଁ ହାଟ ପହଞ୍ଚିଲେ କଥାବାର୍ତ୍ତା। ଫାଇନାଲି ଦେଖିପାରୁଛନ୍ତି କେମିତି ମାନେ ମୁଁ ବର୍ଷାରେ ମାନେ ଛତା ଫୁଟେଇ ମାନେ ନଇଁକି ଠିଆ ହେଇଛି। ବର୍ଷା ପ୍ରବଳ ଆଉ ପବନକୁ ଏ ଛତା ମାନେ ରହିବ ନାହିଁ। ଯଦି ଜୋରରେ ପବନ ହେବ, ଏ ଛତା ଭାଙ୍ଗିଯିବ, ସବୁ ଓଦା ବି ହେଇଯିବ। ତଥାପି ନଇଁକି ମୁଁ ରହିଛି। ଦେଖିପାରୁଛନ୍ତି କେମିତି ଅବସ୍ଥାରେ ମୁଁ ନଇଁକି ରହିଛି। ଆଉ ସବୁ ଓଦା ହେଇଗଲାଣି, ସୁଟ୍ ସାର୍ଟ ସବୁ ଓଦା ହେଇଗଲାଣି, ଆଉ କିଛି ସାମାନ ବି ଓଦା ହେଇଗଲାଣି। କେତେ ଆଉ ନଇଁବି, ଅଣ୍ଟା ବଥା କରିଗଲାଣି। ଯାହଉ ଟିକେ ସ୍ଲାଇଡ୍ କମିଲା ଭଳିଆ ଜଣାପଡ଼ୁଛି।